ଇରେ ଭାଇ ରେ ଭାଇ, ଭାଇ, ଡିସକନେକ୍ଟ ହେଇଗଲା, ଆରସି ଡିସକନେକ୍ଟ ହେଇଗଲା। ଆରେ ର ର ର ର, ଏଇଟା ଭାଇ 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 ଭାଇ, ରେ ରେ ରେ, ଗଲା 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 ଗଲା, ହାୟ ରେ, ଗଲା। କ'ଣ ହେଲା ତାର? ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ତ ଆମର ଯେଉଁ ଛାତ ପଡ଼ୁଛି, ତାର ସେଟିଂର ଆଜି ଆମେ ଟିକେ ଭିଡ଼ିଓ ସୁଟ୍ କରିବୁ। ଫଟୋ ଉଠାଇବା ପାଇଁ ଆମେ ଆଣିଛୁ ଆଜି ଆମ ଡ୍ରୋନ୍। କିନ୍ତୁ ଦୁର୍ଭାଗ୍ୟବଶତଃ ଏହି ଫଟୋ ଉଠିଲା ବେଳେ କ'ଣ ହେଇଛି ଟିକେ ଆପଣ ଦେଖନ୍ତୁ। ମୁଁ କେବେ ଏକ୍ସପେକ୍ଟ ବି କରିନଥିଲି ଏମିତି ହେବ। ତ ଦେଖନ୍ତୁ।
A few moments later.
ରେ ଭାଇ, ଡିସକନେକ୍ଟ ହେଇଗଲା, ଡିସକନେକ୍ଟ ହେଇଗଲା ରେ ରେ ରେ, ର ର ର ର ର, ହାୟ ରେ, ପୁରା ଗଲା, ସେ ଗଲା, ମୋ ଡ୍ରୋନ୍ ଗଲା ରେ ଗଲା। କ'ଣ ହେଲା ତାର ଭାଇ? କ'ଣ ହେଇଥିବ ତାର? ଜଲ୍ଦି ଯାଏଁ ଛାତ ଉପରୁ। ଆହୁରି ବି ଟେନସନ୍ ସା, କେଉଁଠି ପଡ଼ିଥିବ, କ'ଣ କେମିତି ହେଇଥିବ, ପୁରା ଅଲଗା ଲେଭେଲର। ଦେଖନ୍ତୁ କେତେ ସମୟ ଯାଏଁ ସେ ରହିଛି। ମୁଁ ପୁଣି ଛାତ ଉପରୁ ଆସିକି ପୁଣି ତା ପାଖକୁ ହେଇ ଆସୁଛି। କେତେ ଟେନସନ୍ ସାର୍, ଭାବିନଥିଲି ସାର୍ ଏଭଳିଆ ବି ହେଇଯିବ। କେମିତି ପଡ଼ିଛି ଦେଖନ୍ତୁ, କେତେ ଉଞ୍ଚାରୁ ପଡ଼ିଛି ଆଉ କେମିତି ଜାଗାରେ ବି ପଡ଼ିଛି, ଆପଣ ଦେଖିବେ। ଦେଖନ୍ତୁ କେଉଁ ଭଳି ଜାଗାରେ ପଡ଼ିଛି। ଆଉ ଟିକେ ସିଆଡ଼ୁ ପଡ଼ିଥିଲେ ଯାଇଥାନ୍ତା, ପୁରା ଭାଙ୍ଗି ଯାଇଥାନ୍ତା, ଟୋଟାଲ ଯାଇଥାନ୍ତା। ବା ଦେଖନ୍ତୁ, ଅବସ୍ଥା ପୁରା ଖରାପ। ଡ୍ରୋନ୍ କ୍ରାସ୍ ହେଲା ପରେ ଦେଖନ୍ତୁ ତାର ପ୍ରପେଲର ସବୁ କେମିତି ଭାଙ୍ଗି ଯାଇଛି। ଦେଖନ୍ତୁ, ଏ ସାଇଡ଼ରୁ ଛାଡ଼ି ଯାଇଛି, ଏଠି ଛାଡ଼ି ଯାଇଛି, ଇଏ ବି ଭାଙ୍ଗି ଯାଇଛି, ତାପରେ ଏପଟଟା ବି ଭାଙ୍ଗି ଯାଇଛି। ଆଉ ଦେଖନ୍ତୁ ତାପରେ ଅବସ୍ଥା କ'ଣ ହେଇଛି। ଆଉ ଦେଖନ୍ତୁ, ଏ ସାଇଡ଼୍ ପୁରାପୁରି ବାହାରିଲା। ଦେଖନ୍ତୁ କେତେ ସାରା ପଡ଼ିକି କ'ଣ ହେଇଛି, ତା ମୁଣ୍ଡ ପୁରାପୁରି ପୁରା ବାଜିକି ପୁରା ଅବସ୍ଥା ବାହାର। ଦେଖୁଛି କୋଉଠି ପଡ଼ିଥିଲା। ସେ ଗଛ ମୂଳେ ଯାଇକି ପଡ଼ିଥିଲା ସେଠି। ଭାଇ, ଏତେ ଉଚ୍ଚରୁ ପଡ଼ିଲା ପରେ ଆମେ ତଥାପି ଉଡ଼ଉଛୁ। ଦେଖିବା କ'ଣ ତାର ପ୍ରୋବ୍ଲେମ୍ ରହିଛି। ତଥାପି ଉଡ଼ୁଛି ଠିକ୍ଠାକ୍, ଖାଲି ପ୍ରୋବ୍ଲେମ୍ ଦେଖିବା ଗିମ୍ବଲରେ ରହୁଛି କି ଆଉ କେଉଁଠି କ'ଣ ରହୁଛି ତାର ଦେଖିବା, ଭିଜନରେ ବି କ'ଣ ରହୁଛି। ତଥାପି ଚାଲିଛି ଠିକ୍ଠାକ୍। ପୁଣି ଥରେ ଡିସକନେକ୍ଟ ହେଇଯାଇଥିଲା, ଖାଲି ଡିସକନେକ୍ଟ ହେଇଯାଉଛି ଆରସିରୁ। ଦେଖନ୍ତୁ, ତଥାପି ଚାଲିଛି ଠିକ୍ଠାକ୍ ତ ଏବେ ଲାଗୁଛି, କିନ୍ତୁ ତାର ଗିମ୍ବଲର କ'ଣ ହେଇଛି, କ'ଣ ମୋଟର ହେଇଛି, କିଛି ଜଣାପଡ଼ୁନି ଏଯାଏଁ। ତ ଆଗକୁ ନିଶ୍ଚିନ୍ତ ଜଣାପଡ଼ିବ। ଦେଖନ୍ତୁ, ତ ଏଇଭଳିଆ ରହିଛି ଆମ ଛାତ ଉପର ସେଟିଂ। ଦେଖନ୍ତୁ, ସବୁ ଯେଉଁ ଲାଇନ୍ ପଡ଼ୁଛି ସେ ସବୁ ବିମ୍ ସବୁ ଯିବ। ଦେଖନ୍ତୁ, ଉପରୁ ବହୁତ ବଢ଼ିଆ ଦେଖାଯାଉଛି, କିନ୍ତୁ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ଏତେ ଉଚ୍ଚରୁ ପଡ଼ିଗଲା। ହେ ଦେଖନ୍ତୁ, ତାର ଗିମ୍ବଲ ପ୍ରୋବ୍ଲେମ୍ ଆସିଗଲାଣି। ଦେଖନ୍ତୁ, ଟିକେ ହଲୁଛି ତାର ଗିମ୍ବଲ। ଦେଖନ୍ତୁ, ଷ୍ଟେବୁଲ୍ ନାହିଁ ଗିମ୍ବଲଟା ତାର। ଆଉ କିଛି ନ ହେଇଥାଉ। ଦେଖନ୍ତୁ କେତେ ଜୋରରେ ବନା ତାର ଦୋହଲୁଛି ଗିମ୍ବଲଟା, ପୁରା କେଉଁଠି ଷ୍ଟକ୍ ହେଇଗଲା ଭଳିଆ। ଦେଖନ୍ତୁ, ଦୋହଲୁଛି ପୁରାପୁରି, ମାନେ ଷ୍ଟେବୁଲ୍ ନାହିଁ, ଭିଡ଼ିଓ ଷ୍ଟେବୁଲ୍ ନାହିଁ। ଦେଖନ୍ତୁ, ସେଇ ଗଛରେ, ସେଇ ନଡ଼ିଆ ଗଛରେ ବାଜିକି ଇଏ ହେଲା। ଯେତେବେଳେ ଆରସି ଡିସକନେକ୍ଟ ହେଇଗଲା, ତ ସେତେବେଳେ ତାର ହେଉଛି ରିଟର୍ନ ଟୁ ହୋମ୍ ଥାଏ, ସେଇଟା ସେ ଆସୁଥିଲା। କିନ୍ତୁ ସେ କ'ଣ ତାର ହେଉଛି ନଡ଼ିଆ ଗଛ ଆଡ଼କୁ ତାର ପଳେଇଲା। ଭାରି ମୁଣ୍ଡ ଖରାପ। କ୍ୟାନସଲ୍ ହେଲା ବେଳକୁ ବି ସେ ହେଲା ନାହିଁ। ତ ଏଇଟା ସେଇ ପୁରାପୁରି ସେଇ ବାଲିଯାତ୍ରା ସମୟରୁ ହେଉଛି। ତା ପୂର୍ବରୁ ଜମା ହେଉନଥିଲା। ଏବେ କ'ଣ ପାଇଁ ହେଉଛି? ଶୀତ ଦିନ ଆସିଲା ବୋଲି ହେଉଛି, କ'ଣ ନାହିଁ ସେଟା ବି କିଛି କ୍ଲିଅର୍ ଜଣା ନାହିଁ। ଦେଖନ୍ତୁ କେତେ ଜୋର ଦୋହଲୁଛି ପୁରାପୁରି ଆରସି ପୁରାପୁରି, ଆଉ କ'ଣ କୁହନ୍ତି, ତାର ଗିମ୍ବଲଟା ପୁରା ଅନଷ୍ଟେବୁଲ୍ ହେଇଯାଇଛି। ଏଇଭଳିଆ ସବୁ ରହିଛି ଆମ ଘରଟା। ପୁରା ମନ ଦୁଃଖ। ଏମିତି ହେଲେ ଆଉ କ'ଣ କରାଯାଇପାରିବ? ଗୋଟେ ଭଲ ପାଇଁ ଆଣିଥିବ କାମକୁ, କିନ୍ତୁ ଦେଖିଲା ବେଳକୁ ତାର ରେଜଲ୍ଟଟା ଖରାପ ଆସିବ, ତାକୁ କ'ଣ କରାଯାଇପାରିବ? କ୍ୟାମେରାର ଲେନ୍ସ ସାଇଡ଼ଟା ଦେଖନ୍ତୁ କେମିତି ଘଷି ହେଇଯାଇ। ଦେଖନ୍ତୁ, ପୁରାପୁରି ଅଲଗା ପ୍ରକାରର ହେଇଛି। ଆଜି ଯେଉଁ କ୍ରାସ୍ଟା ହେଇଛି, ପୁରା ଅଲଗା ଲେଭେଲର କ୍ରାସ୍ ହେଇଛି। ପୁରା ମନ ଦୁଃଖ। ଗିମ୍ବଲ ଟିକେ କ'ଣ ତାର ପ୍ରୋବ୍ଲେମ୍ ବି ଦେଖେଇଲାଣି।
ଏଇଟା ପ୍ରଥମେ ବାଲିଯାତ୍ରାରେ ହେଲା। ମୁଁ ଭାବିଲି ଯେ ଏଇଟା କ'ଣ ହେଇଛି, କିନ୍ତୁ ଆଜି ବି ସେଇ ପ୍ରୋବ୍ଲେମ୍ ହେଲା। ଆଜି ଦିନଟା ସାରା ବହୁତ ସାରା ଟେନସନ୍, ପୁରା ଟେନସନ୍ ଟେନସନ୍ରେ ପୁରା ଦିନ ଯାଇଛି। ଦିନ 2ଟାରେ ମଣିଷ ଦାନ୍ତ ଘଷିଲା ଆଜି। ତ ତଥାପି ଦେଖନ୍ତୁ, ଆମ ଛାତ କାମ ସବୁ ଚାଲିଛି। ଏବେ ଆମର ଛାତ କାମ ପୁରାପୁରି ଫାଇନାଲ୍ ଷ୍ଟେଜ୍ରେ ଅଛି। ଦେଖନ୍ତୁ, ଆଉ ଏଇ ଅଳ୍ପ ସମୟ ପରେ ସରିଯିବ।
ଟ୍ୟୁବୱେଲ ପାଖକୁ ଯେତିକି ମାଲ ଅଛି ଗୋରେଇକି ଦିଆଯିବ ତାକୁ। ତମେ ଯେତିକି ମାଲ ବଞ୍ଚିଛି ଅଲଗା ଜାଗାରେ କୋଉଠି ଲଗେଇଦିଅ ପଦାରେ।
ଭାଇ ଦେଖ, ଏବେ ତଳକୁ ଯିବୁ। ଦେଖ, ତଳେ ପୁରାପୁରି ଗ୍ରାଉଣ୍ଡ ଫ୍ଲୋର ଅବସ୍ଥା କେମିତି ହେଇଯିବ ଦେଖିବ। ଯେଉଁ ଢଳେଇ କାମରେ ପୁରା ଭୟଙ୍କର କ୍ରେନ୍ ଆଣିନଥିଲେ, ପୁରାପୁରି ଅଲଗା ପ୍ରକାର ପୁରା ଯାଇଛି, ଅବସ୍ଥା ବାହାର ହେଇଯାଇଛି ଘରର।
ରାଜୁ।
ହଁ।
ତୁ ଆଜି ରହିବି ନା ପଳେଇବୁ?
ରହିବି ନା।
ରହିବୁ। ଆଜି କାଲି ସବୁ ସଫାସଫି କରିକି ସବୁ।
କେତେ ସାରା ବାଧା ବିଘ୍ନ ପରେ ଦେଖନ୍ତୁ, ବର୍ତ୍ତମାନ ଛାତ କାମ ସରିବା ଉପରେ ଅଛି। ଆଉ ଅଳ୍ପ ସମୟ ଭିତରେ ଛାତ କାମ ଟୋଟାଲ୍ ସରିଯିବ।